ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ସୁରାପ୍ରମତ୍ତ ଯଦୁଗଣ ପରସ୍ପର ମଧ୍ୟରେ ଯୁଦ୍ଧ କରି ମୃତ୍ୟୁମୁଖରେ ପଡ଼ିବାକୁ ଲାଗିଲେ। ଅବଶେଷରେ ଅସ୍ତ୍ରଶସ୍ତ୍ର ବିନଷ୍ଟ ହେବାରୁ ସମୁଦ୍ର ତୀରସ୍ଥ ଦୀର୍ଘ ସୁତୀକ୍ଷ୍ଣ ଏରକା ନାମକ ତୃଣ ବିଶେଷ ଧରି ପରସ୍ପରକୁ ଆକ୍ରମଣ କଲେ। ଏହିପରି ଭାବରେ ଅଭୂତପୂର୍ବ ଉପାୟରେ ସମଗ୍ର ଯଦୁବଂଶର ନିଧନ ସଂଗଠିତ ହେଲା। ଅବଶିଷ୍ଟ ରହିଲେ କୃଷ୍ଣ ବଳରାମ। ବଳରାମ ଯୋଗମାର୍ଗ ଅବଲମ୍ବନ କରି ସମୁଦ୍ର ତୀରରେ ଦେହତ୍ୟାଗ କଲେ। ଶ୍ରୀକୃଷ୍ଣ ନୀରବରେ ନିକଟସ୍ଥ ଅଶ୍ୱତ୍ଥ ବୃକ୍ଷ ମୂଳରେ ଚତୁର୍ଭୁଜ ରୂପ ଧାରଣ କରି ବାମ ପଦ ଦକ୍ଷିଣ ଜାନୁ ଉପରେ ସ୍ଥାପନ କରି ବସିଲେ। ଏପରି ସମୟରେ ଜାରାଶବର ମୂଷଳର ଚୂର୍ଣ୍ଣାବଶିଷ୍ଟ ଲୌହଖଣ୍ଡ ଦ୍ୱାରା ବାଣ ନିର୍ମାଣ କରି ସେଠାରେ ଉପସ୍ଥିତ ହେଲା ଏବଂ ଶ୍ରୀକୃଷ୍ଣଙ୍କ ଚରଣକୁ ମୃଗର କର୍ଣ୍ଣ ମନେ କରି ଶରବିଦ୍ଧ କଲା।
ଭଗବାନ ଉବାଚ, ମୋହର ବାଞ୍ଛିତ ଏ କର୍ମ, ଯାରା ନ କର ମତି ଭ୍ରମ। ମୋର ବଚନେ ତୁ ନିର୍ମଳ, ଏହି ଶରୀରେ ସ୍ୱର୍ଗେ ଚଳ। କୃଷ୍ଣର ଆଜ୍ଞା ପାଇବେ ଗେ, ବ୍ୟାଧ ଚଳିଲା ସ୍ୱର୍ଗ ମାର୍ଗେ। ଯାରା ଶବର ସ୍ୱର୍ଗେ ଯାନ୍ତେ, ପଥେ ମିଳିଲା ଦିବ୍ୟ ରଥେ। କିୟ ବା ଦେବା ପଟାନ୍ତର, ଗଞ୍ଜଇ ଚନ୍ଦ୍ର ଦିବାକର। ଦେଖି ଶବର ତୋଷ ମନେ, ତକ୍ଷଣେ ବସିଲା ବିମାନେ। କୃଷ୍ଣ ବଚନେ ସ୍ୱର୍ଗେ ଗଲା, ତକ୍ଷଣେ ଦାରୁକ ମିଳିଲା। ଲତା ଗହନେ କୃଷ୍ଣ ପାଶେ, ମିଳିଲା ଦିବ୍ୟ ଗନ୍ଧ ବାସେ। ଦାରୁକ ଦେଖେ ଯଦୁପତି, କୋଟି ଆଦିତ୍ୟ ପ୍ରାୟ ଜ୍ୟୋତି। ଜଗମୋହନ ରୂପ ରାଶି, ଅଶ୍ୱତ୍ଥ ତରୁ ମୂଳେ ବସି। ଦାରୁକ ରୋମାଞ୍ଚ ଶରୀର, ପ୍ରେମେ ନୟନୁ ବହେ ନୀର। ତକ୍ଷଣେ ରଥ ସେହୁ ଛାଡ଼ି, କୃଷ୍ଣ ଚରଣ ତଳେ ପଡ଼ି। ହା କୃଷ୍ଣ ଜୀବନ ମୋହର, ଭୋନାଥ ମୁହିଁ ତୋ କିଙ୍କର। ବିକଳେ କାନ୍ଦେ ଉଚ୍ଚ ତୁଣ୍ଡେ, କର ଯୁଗଳ ତାଡ଼ି ମୁଣ୍ଡେ। ଭୋନାଥ ଛାଡ଼ି ମତେ ଦୟା, କିମ୍ପା ଦେଖାଉ ଏଡ଼େ ମାୟା। ନୟନ ନାହିଁ ମୋ ଶରୀରେ, ଆଜ ପଡ଼ିଲି ତମ ଘୋରେ। ନ ଦିଶେ ଦଶ ଦିଶ ମୋତେ, ତୋର ଚରଣ ଶସ୍ତ୍ରାଘାତେ। ତୋତେ ନ ଦେଖି ଦାମୋଦର, ଜୀବନ ଥିବ ମୋର। ଏମନ୍ତେ ଦାରୁକ କାନ୍ଦନ୍ତେ, ରଥ ଚଳିଲା ଶୂନ୍ୟ ପଥେ। ଭୂଷଣ ବାହନ ସହିତେ ଗରୁଡ଼ ଲାଞ୍ଛନ ସଂଯୁତେ। କୋଟିଏ ସୂର୍ଯ୍ୟ ପ୍ରାୟ ଦିଶି, ଗଗନ ମାର୍ଗେ ଗଲା ପଶି। ତାହାର ପଛେ ଶସ୍ତ୍ର ଗଣେ, ତକ୍ଷଣେ ଗମିଲେ ଗଗନେ। ଦାରୁକେ ବୋଲନ୍ତି ମୁରାରୀ, ଦ୍ୱାରକା ଯାଅ ବେଗ କରି। ତାତ ଜନନୀଙ୍କର ଆଗେ ବାରତା କହ ଯାଇବେ ଗେ। ଜ୍ଞାତି ବାନ୍ଧବ ଜନରାଇ, ମୋ ତାତ ଜନନୀ ବସାଇ।
ଘୋର ସମରେ ଯଦୁବଂଶ ପ୍ରଭାସ ତୀର୍ଥେ ଗଲେ ନାଶ। ତା ଦେଖି ପ୍ରଭୁ ବଳରାମ ଯୋଗେ ଚଳିଲେ ନିଜ ଧାମ। ମୋର ଜୀବନେ ନାହିଁ ଆଶା, ଦାରୁକ ଦେଖ ମୋର ଦଶା। ଆଜ ରଜନୀ ମଧ୍ୟ ଗତେ, ମୁଁ ପୁଣି ଯିବି ନିଜ ପଥେ।
ମୋର ଶରୀର ଅବସାନେ, ସମୁଦ୍ର ଘୋର ନାଦ ସ୍ୱନେ, ଗ୍ରାସିବ ଦ୍ୱାରକା ଭୁବନ, ଜଳେ ବୁଡ଼ିବେ ସର୍ବଜନ। ଆଜ ନଥାନ୍ତୁ କେହି ପୁରେ, ରଜନୀ ମୁଖେ ଯାନ୍ତୁ ତୀରେ। ତାତ ଜନନୀ ନାରୀ ସଙ୍ଗେ, ଇନ୍ଦ୍ରପ୍ରସ୍ଥେ ତୁ ଯାଅ ବେଗେ।
ଅର୍ଜୁନ ଅଛି ମୋ ଭୁବନେ, ଆବରି ନିଅବେ ନିଜନେ। ତୁ ଏବେ ହୁଅ ଜ୍ଞାନ ପର, ସକଳ ଭ୍ରମ କର ଦୂର। ସଂସାର ମୋହ ଛାଡ଼ି ଚିତ୍ତେ, ରହ ତୁ ମୋର ଧର୍ମ ପଥେ। ଯେତେ ତୁ ଦେଖୁ ଜୀବଲୋକ, ଏ ସର୍ବ ଦୁଃଖ ମହାଶୋକ।
ମୋର ମାୟାରେ ଚଳନ୍ତି, ମୋତେ ତୁ ଭଜ ଏହା ଚିନ୍ତି। କୃଷ୍ଣର ଶୁଣି ଏ ବଚନ, ଦାରୁକ ହୋଇ ହତ ଜ୍ଞାନ। କୃଷ୍ଣ ଚରଣେ ଶିର ଦେଇ, ନମିଲା ଦଣ୍ଡ ପ୍ରାୟ ହୋଇ। ପ୍ରଣାମ କରି ପୁଣ ପୁଣ, ନମିଲା ଅଭୟ ଚରଣ।
ଚରଣ ରେଣୁ ଶିରେ ଧରି, କାନ୍ଦଇ ଉଚ୍ଚେ ନାଦ କରି। ପଥ ନଦୀ ସେ ଦୁଃଖ ଶୋକେ, ଦ୍ୱାରକା ଚଳିଲା ଦାରୁକେ। ବୋଲଇ ଦାସ ଜଗନ୍ନାଥ, ମୁଁ ଏବେ ହୋଇଲି ଅନାଥ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ 31ଅଧ୍ୟାୟଃ।